ହରମୁଜକୁ ନେଇ ଭାରତକୁ ଇରାନର ବଡ଼ ପ୍ରତିଶ୍ରୁତି। ଭାରତୀୟ ବନ୍ଧୁଙ୍କୁ କିଛି ବି ସମସ୍ୟା ହେବ ନାହିଁ ବୋଲି କହିଲା ଇରାନ। ଇରାନ ଦୂତାବାସ ପକ୍ଷରୁ ଏକ୍ସରେ ପୋଷ୍ଟ କରି ସୂଚନା ଦିଆଯାଇଛି। ହରମୁଜର ଭବିଷ୍ୟତ ଓମାନ ଏବଂ ଆମେ ନିର୍ଦ୍ଧାରଣ କରିବୁ। ହରମୁଜ ସୁରକ୍ଷିତ ହାତରେ, ଏହାକୁ ନେଇ ଚିନ୍ତା କରନି। ଟ୍ରମ୍ପଙ୍କ ମନ୍ତବ୍ୟ ପରେ ପରେ ଇରାନ କରିଛି ବଡ଼ ଘୋଷଣା। ହରମୁଜକୁ ନେଇ ଇରାନ ପକ୍ଷରୁ କରାଯାଇଛି ବଡ଼ ଘୋଷଣା। ଭାରତ ପାଇଁ କିଛି ସମସ୍ୟା ହେବନି ବୋଲି ଇରାନ ଦେଇଛି ପ୍ରତିଶ୍ରୁତି। ଗୋଟିଏ ପଟେ ଯୁଦ୍ଧ ଶେଷ ହେବାର ଆଶା ଦେଖାଉଥିବା ବେଳେ ଅନ୍ୟପଟେ ଇରାନକୁ ପ୍ରସ୍ତର ଯୁଗକୁ ଫେରାଇ ଦେବାକୁ ଧମକ ମଧ୍ୟ ଦେଉଛନ୍ତି। ହ୍ୱାଇଟ୍ ହାଉସ୍ରୁ ନିଜର 19 ମିନିଟ୍ର ସମ୍ବୋଧନରେ ଟ୍ରମ୍ପ ଦାବି କରିଛନ୍ତି ଯେ ଆମେରିକା ନିଜ ମୁଖ୍ୟ ଲକ୍ଷ୍ୟ ହାସଲ କରିବାର ଖୁବ୍ ନିକଟତର। ଟ୍ରମ୍ପ କହିଛନ୍ତି, ଆସନ୍ତା 2ରୁ 3 ସପ୍ତାହ ମଧ୍ୟରେ ଯୁଦ୍ଧ ଶେଷ ହୋଇପାରେ। କିନ୍ତୁ ଏହି ଆଶାବାଦୀ ବାଣୀ ପଛରେ ଲୁଚି ରହିଛି ଭୟଙ୍କର ଚେତାବନୀ। ଟ୍ରମ୍ପଙ୍କ ଏହି ମିଶ୍ରିତ ସଂକେତ ବଜାର ଉପରେ ଗଭୀର ପ୍ରଭାବ ପକାଇଛି। ଟ୍ରମ୍ପଙ୍କ ଭାଷଣ ପରେ ମାର୍କେଟରେ ଦେଖିବାକୁ ମିଳିଛି ହଇଚଇ। ବିଶ୍ୱ ବଜାରରେ ଅଶୋଧିତ ତୈଳ ଦର ବଡ଼ ଧରଣର ବୃଦ୍ଧି ହୋଇଛି। ଟ୍ରମ୍ପଙ୍କ ଚେତାବନୀ ପରେ ଯୋଗାଣ ବାଧାପ୍ରାପ୍ତ ହେବା ନେଇ ଆଶଙ୍କା ଦେଖାଦେଇଛି। ବ୍ରେଣ୍ଟ କ୍ରୁଡ୍ ତୈଳ ଦର $106 ପାର କରିସାରିଲାଣି। ଟ୍ରମ୍ପ ଆଗକୁ ବଡ଼ ଧରଣର ଆକ୍ରମଣ ପାଇଁ ଚେତାବନୀ ଦେଇଛନ୍ତି। ଟ୍ରମ୍ପଙ୍କ ମନ୍ତବ୍ୟ ପରେ ଷ୍ଟ୍ରେଟ୍ ଅଫ୍ ହରମୁଜକୁ ନେଇ ବଢ଼ିଲା ଦ୍ୱନ୍ଦ୍ୱ। ଟ୍ରମ୍ପଙ୍କ ଆଜିର ବୟାନ ପରେ ଆଶା ଆଶଙ୍କାରେ ବିଶ୍ୱ ଯୁଦ୍ଧ ସମ୍ପୂର୍ଣ୍ଣ ବନ୍ଦ ହେବା ପର୍ଯ୍ୟନ୍ତ ଅନିଶ୍ଚିତତା ଲାଗି ରହିବ। ଟ୍ରମ୍ପ ଇରାନକୁ ଦେଇଥିବା ଭୟଙ୍କର ଆକ୍ରମଣର ଚେତାବନୀ ଯୋଗୁଁ ବିଶ୍ୱ ବଜାରରେ ଭୟର ବାତାବରଣ ସୃଷ୍ଟି ହୋଇଛି, ଯାହାର ପ୍ରଭାବ ଭାରତୀୟ ସେନ୍ସେକ୍ସ ଉପରେ ମଧ୍ୟ ପଡ଼ିଛି। ଆଜି ମାର୍କେଟ ଖୋଲିବା ସହ 1300 ପଏଣ୍ଟ ତଳକୁ ଖସିଯାଇଥିଲା। ଟ୍ରମ୍ପଙ୍କ ନୀତି ଏବଂ ଆମେରିକା ସହ ଜଡ଼ିତ ବାଣିଜ୍ୟିକ ଅନିଶ୍ଚିତତା କାରଣରୁ ବଡ଼ IT କମ୍ପାନୀଗୁଡ଼ିକର ସେୟାର ମୂଲ୍ୟ କମିଛି। ଏକ୍ସପର୍ଟଙ୍କ ମତରେ ବିଦେଶୀ ନିବେଶକମାନେ ବର୍ତ୍ତମାନ ବିପଦ ନ ନେଇ ଭାରତୀୟ ବଜାରରୁ ଟଙ୍କା କାଢ଼ି ନେଉଛନ୍ତି, ଯାହା ବଜାରକୁ ତଳକୁ ଖସାଉଛି। ସେହିପରି ଯଦିଓ ଟ୍ରମ୍ପ ଯୁଦ୍ଧ ସରିବା କଥା କହିଛନ୍ତି, କିନ୍ତୁ ହରମୁଜ ପ୍ରଣାଳୀ ବନ୍ଦ ରହିବା ଭୟ ଯୋଗୁଁ ତେଲ ଦର ବଢ଼ିପାରେ ବୋଲି ନିବେଶକମାନେ ଆଶଙ୍କା କରୁଛନ୍ତି। ଏଥିସହ ବଜାରରେ ଅସ୍ଥିରତା ଯୋଗୁଁ ବଡ଼ ବ୍ୟାଙ୍କଗୁଡ଼ିକର ସେୟାର ମଧ୍ୟ ଲାଲ ସଂକେତରେ କାରବାର କରୁଥିବା ନଜର ଆସୁଛି। ଟ୍ରମ୍ପଙ୍କ କଠୋର ଆଭିମୁଖ୍ୟ ଯୋଗୁଁ ଏନର୍ଜି ସେକ୍ଟରରେ କିଛିଟା ହଲଚଲ ହୋଇଥିବା ଦେଖିବାକୁ ମିଳୁଛି, ଯାହା ନିବେଶକଙ୍କୁ ଚିନ୍ତାରେ ପକାଇଛି। ବିଶେଷଜ୍ଞଙ୍କ ମତରେ ଯେପର୍ଯ୍ୟନ୍ତ ଆମେରିକା ଇରାନ ପରିସ୍ଥିତି ସମ୍ପୂର୍ଣ୍ଣ ଶାନ୍ତ ନ ହୋଇଛି, ସେପର୍ଯ୍ୟନ୍ତ ସେନ୍ସେକ୍ସରେ ଏପରି ଉତ୍ଥାନ ପତନ ଲାଗି ରହିବ। ଇରାନ ସହ ଯୁଦ୍ଧ ନେଇ ଟ୍ରମ୍ପ କରିଛନ୍ତି ବଡ଼ ଘୋଷଣା। ଯୁଦ୍ଧରେ ଆମେରିକାର ବିଜୟ ନେଇ ଟ୍ରମ୍ପ କରିଛନ୍ତି ଦାବି। କହିଲେ, ଖୁବ୍ ଶୀଘ୍ର ଇରାନ ସହ ଯୁଦ୍ଧ ବନ୍ଦ ହେବ। 2ରୁ 3 ସପ୍ତାହ ଭିତରେ ହେବ ସବୁଠୁ ବଡ଼ ଆକ୍ରମଣ। ଇରାନର ସାମରିକ ଶକ୍ତି ଦୁର୍ବଳ ହୋଇଥିବା ଦାବି କରିଛନ୍ତି ଟ୍ରମ୍ପ। ଇରାନର ଆର୍ମି ଏବଂ ନେଭିକୁ ନଷ୍ଟ କରିଦେଇଛୁ, ଲକ୍ଷ୍ୟ ହାସଲ ହୋଇସାରିଛି, ଏବେ ଫେରିବାର ସମୟ। ଆଗାମୀ କିଛି ଦିନ ମଧ୍ୟରେ ଘୋଷଣା ହୋଇପାରେ ଯୁଦ୍ଧବିରତି। ମଧ୍ୟପ୍ରାଚ୍ୟ ଯୁଦ୍ଧରେ ଇରାନ ଭୟଙ୍କର କ୍ଷତି ସହିଛି। ଆତଙ୍କବାଦକୁ ପୂର୍ଣ୍ଣ ସମର୍ଥନ ରହିଛି ଇରାନର। ଆମର ସମସ୍ତ ଟାର୍ଗେଟ ପୂରଣ ହୋଇସାରିଛି। ଇରାନର ସବୁ ନେତାଙ୍କୁ ଆମେ ମାରିସାରିଛୁ। ଇରାନର ନୌସେନାକୁ ଆମେରିକୀୟ ସେନା କଡ଼ା ଜବାବ ଦେଇଛନ୍ତି। ଇରାନର ମିସାଇଲ ଏବଂ ଡ୍ରୋନ୍ ଶେଷ ହୋଇସାରିଛି। ଆମ ଭଳି ଦେଶ ସାରା ବିଶ୍ୱରେ ନାହିଁ ବୋଲି ଟ୍ରମ୍ପ କହିଛନ୍ତି। ଷ୍ଟ୍ରେଟ୍ ଅଫ୍ ହରମୁଜକୁ ନେଇ ଟ୍ରମ୍ପ କରିଛନ୍ତି ବଡ଼ ଘୋଷଣା। ହରମୁଜ ଦେଇ ଆମକୁ ତେଲ ଆବଶ୍ୟକ ନାହିଁ, ଏବେ ଆଣୁନୁ କି ଆଗକୁ ମଧ୍ୟ ଆଣିବାକୁ ନାହିଁ। ଯେଉଁମାନଙ୍କୁ ଆବଶ୍ୟକ ସେମାନେ ସୁରକ୍ଷା କରନ୍ତୁ। ହରମୁଜ ପାଇଁ ଯିଏ ଲଢ଼ିବ ଆମେରିକା ସାହାଯ୍ୟ କରିବ। ତେଲ ପାଇଁ ଯେଉଁମାନେ କହୁଛନ୍ତି ସେମାନେ ସହଯୋଗ କଲେ ନାହିଁ। ପଶ୍ଚିମବଙ୍ଗ ସରକାରଙ୍କୁ ସୁପ୍ରିମକୋର୍ଟଙ୍କ କଡ଼ା ଭର୍ତ୍ସନା। ମମତା ସରକାରଙ୍କ ଉପରେ ବର୍ଷିଲେ ସିଜେଆଇ। 7 ବିଚାର ବିଭାଗୀୟ ଅଧିକାରୀଙ୍କୁ ଘେରିବା ଘଟଣାକୁ ନିନ୍ଦା। ସିବିଆଇ କିମ୍ବା ଏନ୍ଆଇଏ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲେ ସର୍ବୋଚ୍ଚ ନ୍ୟାୟାଳୟ। ବିଚାରପତିଙ୍କୁ ଧମକାଇବା ପ୍ରୟାସକୁ ବରଦାସ୍ତ କରାଯିବ ନାହିଁ। ପଶ୍ଚିମବଙ୍ଗରେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ମାଲଦାରେ ଏସ୍ଆଇଆର୍ରେ ନିୟୋଜିତ 7 ଅଧିକାରୀଙ୍କୁ ଆକ୍ରମଣ ହୋଇଥିଲା। ଚିନ୍ତା ପ୍ରକଟ କରିଛନ୍ତି ସିଜେଆଇ ସୂର୍ଯ୍ୟକାନ୍ତଙ୍କ ନେତୃତ୍ୱରେ ଗଠିତ ଖଣ୍ଡପୀଠ। ମୁଖ୍ୟ ସଚିବ, ଗୃହ ସଚିବ, ପୋଲିସ ଡିଜିଙ୍କୁ କାରଣ ଦର୍ଶାଅ ନୋଟିସ୍ ଦିଆଯାଇଛି। ଏସ୍ଆଇଆର୍ର ସୁପରିଚାଳନା ପାଇଁ ଇସିଆଇଙ୍କୁ କେନ୍ଦ୍ରୀୟ ସୁରକ୍ଷା ବଳ ଦେବାକୁ ନିର୍ଦ୍ଦେଶ ରହିଛି। 54 ବର୍ଷ ପରେ ଚନ୍ଦ୍ରକୁ ଯାତ୍ରା କରିଛି ମଣିଷ। 1972 ପରେ ପୁଣି ଚନ୍ଦ୍ରମୁହାଁ ହୋଇଛି ମଣିଷ। ଲଞ୍ଚ ହୋଇଛି ବହୁ ପ୍ରତୀକ୍ଷିତ ଆର୍ଟେମିସ୍ 2 ମିଶନ। 4 ଜଣ ମହାକାଶଚାରୀ ରିଡ୍ ୱାଇସମ୍ୟାନ୍, ଭିକ୍ଟର ଗ୍ଲୋଭର ଏବଂ କ୍ରିଷ୍ଟିନା କୋଚଙ୍କ ସହ କାନାଡା ସ୍ପେସ୍ ଏଜେନ୍ସିର ଜେରେମି ହେନସନ୍ ମଧ୍ୟ ଚନ୍ଦ୍ର ଅଭିମୁଖେ ଯାତ୍ରା କରିଛନ୍ତି। କ୍ରିଷ୍ଟିନା କୋଚ୍ ହେଉଛନ୍ତି ପ୍ରଥମ ମହିଳା ମହାକାଶଚାରୀ ଯିଏକି ଲୋ ଆର୍ଥ ଅର୍ବିଟ୍ ବା ପୃଥିବୀର ନିମ୍ନ କକ୍ଷଠାରୁ ଆଗକୁ ଯାତ୍ରା କରିଛନ୍ତି। ଚନ୍ଦ୍ର ନିକଟବର୍ତ୍ତୀ ହେବାରେ ମଧ୍ୟ ସେ ପ୍ରଥମ ମହିଳା ମହାକାଶଚାରୀ। ଏହା ପୂର୍ବରୁ ସେ ମହାକାଶ ଷ୍ଟେସନରେ ସବୁଠାରୁ ଦୀର୍ଘ ଏବଂ ନିରନ୍ତର ଭାବେ 328 ଦିନ ରହିବାର ରେକର୍ଡ ରଖିଛନ୍ତି। ଫ୍ଲୋରିଡାର କେନେଡି ସ୍ପେସ୍ ସେଣ୍ଟରରୁ ଚନ୍ଦ୍ର ଅଭିମୁଖେ ଉଡ଼ାଣ ଆରମ୍ଭ କରିଛନ୍ତି ଏହି 4 ମହାକାଶଚାରୀ। ଭାରତୀୟ ସମୟ ଭୋର 3ଟା 45 ମିନିଟ୍ରେ ଲଞ୍ଚ ହୋଇଛି ସ୍ପେସ୍ ଲଞ୍ଚ ରକେଟ୍। 10 ଦିନିଆ ମିଶନରେ ମହାକାଶଚାରୀ ଚନ୍ଦ୍ରର ପରିକ୍ରମା କରି ପୃଥିବୀ ପୃଷ୍ଠକୁ ଫେରିଆସିବେ। ବଡ଼ କଥା ହେଉଛି, ମହାକାଶଚାରୀମାନେ ଚନ୍ଦ୍ରପୃଷ୍ଠରେ ଓହ୍ଲାଇବେ ନାହିଁ। ଆର୍ଟେମିସ୍ ଦ୍ୱିତୀୟରେ ମହାକାଶଚାରୀ ପୃଥିବୀଠାରୁ ସବୁଠୁ ଅଧିକ ଦୂରକୁ ଯିବେ। ସେମାନେ ପ୍ରାୟ 2,02,000, କ୍ଷମା କରିବେ, 4,02,000 କିଲୋମିଟର ଯାତ୍ରା କରି ଚନ୍ଦ୍ର ନିକଟରେ ପହଞ୍ଚିବେ, ଯାହା ଆପୋଲୋ 13 ମିଶନ ଠାରୁ 2414 କିଲୋମିଟର ଅଧିକ ଦୂର ଯାତ୍ରା।
ପଶ୍ଚିମବଙ୍ଗ ପାଇଁ ବାହାରିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପଶ୍ଚିମବଙ୍ଗରେ ପ୍ରଚାର ମଇଦାନକୁ ଓହ୍ଲାଇବେ ମୁଖ୍ୟମନ୍ତ୍ରୀ। ବୀରଭୂମରେ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 4 ବିଧାୟକ ପ୍ରାର୍ଥୀଙ୍କ ନାମାଙ୍କନ ବେଳେ ସାମିଲ ହେବେ ମୁଖ୍ୟମନ୍ତ୍ରୀ। ମମତା ସରକାରଙ୍କୁ ଟାର୍ଗେଟ କରିବେ ମୁଖ୍ୟମନ୍ତ୍ରୀ। ଫୋକସରେ ଓଡ଼ିଶା ସୀମାକୁ ଲାଗି ରହିଥିବା ଅଞ୍ଚଳ, ଓଡ଼ିଆ ଭାଷାଭାଷୀ ଅଞ୍ଚଳରେ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ। ପୂର୍ବରୁ ମାର୍ଚ୍ଚ 8ରେ ପଶ୍ଚିମବଙ୍ଗରେ ପ୍ରଚାର କରିଥିଲେ ସିଏମ୍। ରାସ୍ତାରେ ଜଳିଗଲା ହାଇୱା। ଭଦ୍ରକର 16 ନମ୍ବର ଜାତୀୟ ରାଜପଥ ଗେଲପୁର ନିକଟରେ ଜଳିଗଲା ହାଇୱା। ଚିପ୍ସ ଆଣିବାକୁ ଚରମ୍ପାରୁ ଚଣ୍ଡିଖୋଲ ଯାଉଥିଲା ଗାଡ଼ି, ଅଳ୍ପକେ ବର୍ତ୍ତିଗଲେ ଡ୍ରାଇଭର। ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଛି। କେଉଁ କାରଣ ପାଇଁ ନିଆଁ ଲାଗିଲା କାରଣ ଅସ୍ପଷ୍ଟ ରହିଥିବା ବେଳେ ଅତ୍ୟଧିକ ଖରା ଯୋଗୁଁ ନିଆଁ ଲାଗିଥିବା ଆଶଙ୍କା କରାଯାଉଛି। ଜନଗଣନାକୁ ନେଇ ଆସିଲା ବଡ଼ ଅପଡେଟ୍। ପ୍ରଥମ ଦିନରେ 17,000 ଲୋକ ନିଜର ଜନଗଣନା କରିଛନ୍ତି। ଡିଜିଟାଲ ପ୍ରକ୍ରିୟାରେ ଜନଗଣନା କରିଥିବା ନେଇ ସୂଚନା ଦେଇଛନ୍ତି ଜନଗଣନା ନିର୍ଦ୍ଦେଶକ ନିଖିଲ ପବନ କଲ୍ୟାଣ। ସେପଟେ କେମିତି ଚାଲିଛି ଜନଗଣନା ବୈଠକ ଡାକି ଆଲୋଚନା କରିଛନ୍ତି ମୁଖ୍ୟ ଶାସନ ସଚିବ। ଜନଗଣନା ସମନ୍ୱୟ କମିଟିର ଦ୍ୱିତୀୟ ବୈଠକରେ ସମସ୍ତ ଜିଲ୍ଲାର ଜିଲ୍ଲାପାଳ, ବିଭିନ୍ନ ବିଭାଗର ସଚିବ, ଉନ୍ନୟନ କମିଶନରଙ୍କ ସମେତ ବରିଷ୍ଠ ଅଧିକାରୀ ସାମିଲ ହୋଇଥିଲେ। ସ୍ୱଗଣନା ପ୍ରକ୍ରିୟାରେ ଅଧିକରୁ ଅଧିକ ସାମିଲ ହେବା ପାଇଁ ସାଧାରଣ ଲୋକଙ୍କୁ ଅପିଲ କରିଛନ୍ତି ଉଭୟ ମୁଖ୍ୟ ଶାସନ ସଚିବ, ଜନଗଣନା ନିର୍ଦ୍ଦେଶକ ନିଖିଲ ପବନ କଲ୍ୟାଣ। ଏଆଇର ପ୍ରଭାବ କେତେ ମାରାତ୍ମକ ହୋଇପାରେ ତାର ପରିଣାମ ସାମ୍ନାକୁ ଆସିଛି। ଗୋଟିଏ ଦିନରେ ଆମେରିକୀୟ ସଫ୍ଟୱେୟାର କମ୍ପାନୀ ଓରାକଲର 30,000ରୁ ଅଧିକ କର୍ମଚାରୀଙ୍କୁ ଛଟେଇ କରାଯାଇଛି। ସେ ଭିତରେ 12,000 ଭାରତୀୟ ଅଛନ୍ତି। ଆଗାମୀ ମାସକ ଭିତରେ ଆହୁରି ଅଧିକ ଛଟେଇ କରାଯିବ ବୋଲି କମ୍ପାନୀ ସୂଚନା ଦେଇଛି। କର୍ମଚାରୀଙ୍କୁ ଛଟେଇ କରାଯିବା ସହ ଓରାକଲ ସହ ସେମାନଙ୍କର ସମସ୍ତ ଯୋଗାଯୋଗର ମାଧ୍ୟମକୁ କାଟି ଦିଆଯାଇଛି। କେବଳ କର୍ମଚାରୀଙ୍କ ବ୍ୟକ୍ତିଗତ ଇମେଲ୍ ଯୋଗେ କମ୍ପାନୀ କମ୍ୟୁନିକେସନ କରିବ। ଚାକିରି ଛଟେଇର ଭରଣା ପାଇଁ କମ୍ପାନୀ ପକ୍ଷରୁ ବୋନସ୍ ସହ କିଛି ମାସର ଦରମା ପ୍ରଦାନ କରାଯିବ। ତେବେ ଛଟେଇ କାରଣରେ କମ୍ପାନୀ ସୂଚନା ଦେଇଛି ଯେ କମ୍ପାନୀର କିଛି ଷ୍ଟ୍ରକ୍ଚରାଲ ପୁନର୍ଗଠନ ପାଇଁ କର୍ମଚାରୀ ସଂଖ୍ୟା ହ୍ରାସ କରାଯାଉଛି। ଆସନ୍ତା 20 ତାରିଖ ଅକ୍ଷୟ ତୃତୀୟା, ଶ୍ରୀକ୍ଷେତ୍ରରେ ଆରମ୍ଭ ହେବାକୁ ଯାଉଛି ଚନ୍ଦନଯାତ୍ରା। ନରେନ୍ଦ୍ର ପୁଷ୍କରିଣୀରୁ ଏଥିପାଇଁ ବାହାରିଲା ଚାପ ଡଙ୍ଗା। ବର୍ଷେ ଧରି ନରେନ୍ଦ୍ରରେ ବୁଡ଼ି ରହିଥିବା ନନ୍ଦା, ଭଦ୍ରା ଏବଂ ବୈଜୟନ୍ତୀ ଡଙ୍ଗାକୁ ଭୋଇ ସେବାୟତ ନରେନ୍ଦ୍ରରୁ ବାହାର କରିଛନ୍ତି। ଶାସ୍ତ୍ର ମୁତାବକ ପ୍ରତିବର୍ଷ ମହାପ୍ରଭୁଙ୍କର ଚନ୍ଦନଯାତ୍ରା ସରିବା ପରେ ଅଥବା ହଳଦୀ ପାଣି ପରଦିନ ସମସ୍ତ 5ଟି ଡଙ୍ଗାକୁ ଭଙ୍ଗାଯାଇ ଭୋଇ ସେବାୟତମାନଙ୍କ ଦ୍ୱାରା ନରେନ୍ଦ୍ର ପୁଷ୍କରିଣୀ ଭିତରେ ବୁଡ଼ାଇ ଦିଆଯାଇଥାଏ। ଚୈତ୍ର ପୂର୍ଣ୍ଣିମାରେ ଏହାକୁ ବାହାର କରି ମରାମତି କରାଯାଇଥାଏ। ଅକ୍ଷୟ ତୃତୀୟାଠାରୁ ଦୀର୍ଘ 21 ଦିନ ବ୍ୟାପୀ ଆରମ୍ଭ ହେବାକୁ ଥିବା ବାହାର ଚନ୍ଦନଯାତ୍ରା ପାଇଁ ଏହାକୁ ପୁନଃ ପ୍ରସ୍ତୁତ କରାଯାଇଥାଏ। ମଦନମୋହନ, ଭୂଦେବୀ, ଶ୍ରୀଦେବୀ ଏବଂ ପଞ୍ଚୁପାଣ୍ଡବ ଶ୍ରୀମନ୍ଦିରରୁ ବିଜେ କରି ନରେନ୍ଦ୍ର ପୁଷ୍କରିଣୀରେ ଏହି ଡଙ୍ଗାରେ ଚାପ ଖେଳିଥାନ୍ତି। ବଙ୍ଗୀୟ ଯାତ୍ରୀଙ୍କୁ ପିଟିଲେ ହୋଟେଲ ମାଲିକ କର୍ମଚାରୀ। ଗରମ ଡାଲି ଢାଳି ଦେଲେ, ଚେୟାରରେ ବାଡ଼େଇଲେ। କୌଣସି କଥାରୁ ବଚସା ହେବା ପରେ ପ୍ରାୟ 3 ଜଣ ପୁରୁଷ ଏବଂ 2 ଜଣ ମହିଳା ଯାତ୍ରୀଙ୍କୁ ପିଟିଛନ୍ତି ହୋଟେଲର ମାଲିକ ଏବଂ କର୍ମଚାରୀ। ଏପରିକି ସେମାନଙ୍କ ଉପରେ ଗରମ ଭାତ, ଡାଲି, ତରକାରୀ ଅଜାଡ଼ି ଦେଇଥିଲେ।